ପୁଣ୍ୟ ନିମନ୍ତେ ଆସିବାକୁ ଭାବିଲେ। ତୁମ୍ଭ ପ୍ରଭୁ ଯୀଶୁଙ୍କ କଠିନ ଧ୍ୟାନ କରି ଖ୍ରୀଷ୍ଟ ଲୋକେ ଦୁଃଖରେ ଶୋକ କର। ସେହି ପୁଣ୍ୟ ନିମନ୍ତେ ଦୁଃଖ କ୍ରୋଧେ ବହି ଯୀଶୁଙ୍କୁ ଧରି ନେଇ ନାଶିବାକୁ ଭାବିଲେ। ତୁମ୍ଭ ପ୍ରଭୁ ଯୀଶୁଙ୍କ କଠିନ କଷ୍ଟ ଦୁଃଖ
ଧ୍ୟାନ କରି ଖ୍ରୀଷ୍ଟ ଲୋକେ ଦୁଃଖରେ ଶୋକ କର।
ଦୁଃଖରେ ଶୋକ କର। ଏସବୁ ଧ୍ୟାନ କରି।
ଏସବୁ ଧ୍ୟାନ କରି।
ରାତ୍ରେ ପ୍ରଭୁ।
ଅନ୍ତିମ ରାତ୍ରେ ପ୍ରଭୁ।
ଗହଣେ ବସି।
ଶିଷ୍ୟ ଗହଣେ ବସି।
ଦିବ୍ୟ ଭୋଜ ବାଣ୍ଟିଲେ।
ଦିବ୍ୟ ଭୋଜ ବାଣ୍ଟିଲେ।
ପ୍ରଭୁ ଯୀଶୁଙ୍କ।
ତୁମ୍ଭ ପ୍ରଭୁ ଯୀଶୁଙ୍କ କଠିନ କଷ୍ଟ ଦୁଃଖ।
ମୋ ଦୋଷୀ କାନ୍ଧରେ ରଖ କ୍ରୁଶ।
ତପତ ରୁଧିର ଝୁଲିଲ ମୋ ପାଇଁ କ୍ରୁଶରେ।
ରକ୍ତରଙ୍ଗା ଶରୀର।
ଏହି ରକ୍ତ ରଙ୍ଗା ଶରୀର।
ମୋର ବାରବାର।
ବାରମ୍ବାର।
ସେହି ରକ୍ତରଙ୍ଗା ଶରୀର।
ସେହି ରକ୍ତ ରଙ୍ଗା ଶରୀର।
ମୋର ବାରବାର।
ମାତ୍ର
ସଡ଼ାକୁଟା ସମାନ ମଣେ।
ସମାନ ମଣେ।
ସଡ଼ାକୁଟା ସମାନ ମଣେ।
ସମାନ ମଣେ।
ଯେତେ ଲାଭ ମୋର।
କଷଣ ନାହିଁ କାହିଁ ଏତେ ରେସନ ନାହିଁ।
ଆତ୍ମା ମନ ମୋର। ଦେହ ଆତ୍ମା ମନ ମୋର କେତେ ତପତ ରୁଧିର ଝୁଲିଲ ମୋ ପାଇଁ
କ୍ରୁଶରେ।
ତୁମ୍ଭ ପ୍ରଭୁ ଖ୍ରୀଷ୍ଟ ଲୋକେ।
ଜ୍ଞାନ କରି ଖ୍ରୀଷ୍ଟ ଲୋକେ।
ଦୁଃଖରେ ଶୋକ କର।
ଦୁଃଖରେ ଶୋକ କର।
ଯିହୁଦୀ ସୈନ୍ୟଗଣ।
ଯିହୁଦୀ ସୈନ୍ୟଗଣ।
ମାରି ମାରି ନିଷ୍ଠୁରେ। ଘେନିଗଲେ।
ପ୍ରଭୁ ଯୀଶୁଙ୍କ
କଷ୍ଟ ଦୁଃଖ।
କଠିନ କଷ୍ଟ ଦୁଃଖ।
ପ୍ରାଣ
ମୋ ସନ୍ତାପ ବେଦ ଆସିଛି ସେ କ୍ରୁଶ ତଳେ ମୁଁ ଆସିଛି ସେ ଧ୍ୟାନ।
ଆସ ଯିବା ମିଳି। କ୍ରୁଶ ପାଶେ ପାପ ଢାଳି। ଜଗତ ପଥରେ ଆଉ ମୁକ୍ତି ଶାନ୍ତି ପ୍ରେମ ନାହିଁ।
ପଥରେ ଆଉ ମୁକ୍ତି, ଶାନ୍ତି, ପ୍ରେମ ନାହିଁ।
ପଥ।
ଜଗତ ପଥରେ ଆଉ ମୁକ୍ତି, ଶାନ୍ତି, ପ୍ରେମ ନାହିଁ।
ଜଗତ ପଥରେ ଆଉ ମୁକ୍ତି, ଶାନ୍ତି, ପ୍ରେମ ନାହିଁ।
ଜଗତ
ପଥ ଯେ ଭାଙ୍ଗିଅଛି ଯେ ଆମ ଶିର ସମ ଦିଶୁଛି ଯେ।
ଔଷଧ ମାନ କେହି ଆଣି ନାହିଁ।
ଔଷଧ ମାନ କେହି ଆଣି
ଖୋଜିଲୁ ସାହାଯ୍ୟକାରୀ ଏତେ ନ ଦିଶଇ।
ଖୋଜିଲୁ ସାହାଯ୍ୟକାରୀ ଏତେ ନ ଦିଶଇ।
ଚାହିଁଥିଲୁ ଯେ।
ଚାହିଁଥିଲୁ।
ଚାହିଁଥିଲୁ ଯେ।
ଚାହିଁଥିଲୁ ଯେ।
ସ୍ୱାସ୍ଥ୍ୟ ଦେବା ଲୋକ ନ ପାଇଲୁ ଯେ।
ସ୍ୱାସ୍ଥ୍ୟ ଦେବା ଲୋକ ନ ପାଇଲୁ
ଯେ। ଯେଉଁ ହସ୍ତ ଦ୍ୱାରା ତୁମେ ସୁସ୍ଥ ହୋଇଥିଲ।
ଯେଉଁ ହସ୍ତ ଦ୍ୱାର ତୁମେ ସୁସ୍ଥ ହୋଇଥିଲ।
ସେକରେ ଏବେ କଣ୍ଟା ବିନ୍ଧି ଦେଲ।
ଅନ୍ନ ପାଇଁ।
ପାଇଁ ଯେ। ଅନ୍ନ ପାଇଁ ଯେ।
ଅନ୍ନ ପାଇଁ।
କଲିଜା ଜଳକୁ ଦେଲ ନାହିଁ ଯେ।
କଲିଜା ଜଳକୁ ଦେଲ ନାହିଁ।
ଦକ୍ଷିଣ ପାର୍ଶ୍ୱରେ ଖଡ୍ଗ ବିଦ୍ଧ କଲ।
ଆମେ ଇଆଡ଼େ ଯିବା କି? ଦକ୍ଷିଣ ପାର୍ଶ୍ୱରେ ମତେ ଖଡ୍ଗ ବିଦ୍ଧ।
ବିବିଧ ପ୍ରକାରେ ମୋତେ ନିର୍ଯାତନା ଦେଲ।
ବିଭିନ୍ନ ପ୍ରକାରେ ମତେ ନିର୍ଯାତନା ଦେଲ।
ମୃତ୍ୟୁ ହୋଇ ଯେ।
ମୃତ୍ୟୁ ହୋଇ ଯେ।
ମୃତ୍ୟୁ ହୋଇ ଯେ।
ମୃତ୍ୟୁ ହୋଇ ଯେ।
ସମାଧି ସ୍ଥାପିତ ହେଲ ନାହିଁ ଯେ।
ସମାଧି ସ୍ଥାପିତ ହେଲ ନାହିଁ।
ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମେ ତୁମକୁ ଆରାଧନା କରୁଅଛୁ ଓ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମରି କ୍ରୁଶ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ ବିଧ୍ୱସ୍ତ କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମମାନଙ୍କର ପାପ ଓ ପ୍ରାୟଶ୍ଚିତ୍ତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା। ହେ ମୋର ପ୍ରିୟତମ ଯୀଶୁ, ତୁମେ ମୋର ନିମନ୍ତେ ଏହି ସକଳ ଯନ୍ତ୍ରଣା ସହ୍ୟ କରିଅଛ। ମୁଁ କଣ ତୁମ ଲାଗି କିଛି କଷ୍ଟ ସହିବି ନାହିଁ? ମୋର ପଥବୁଡ଼ା ମନକୁ ତୁମ ପୁଣି କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ମୁଁ ତୁମକୁ ଆଉ କେବେ ଦୁଃଖ ଦେବି ନାହିଁ। ତୁମ ଲାଗି ମୁଁ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ। ପ୍ରଭୁଙ୍କର ପ୍ରାର୍ଥନା। ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମ ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ପ୍ରଭୁ ଆମମାନଙ୍କ ଦୈନିକ ଆହାର ତୁମ୍ଭ ଯେପରି ଆମର ଅପରାଧ କ୍ଷମା କରୁ, ସେପରି ଆମମାନଙ୍କ ଅପରାଧ କ୍ଷମା କର। ପ୍ରଲୋଭନ ଏବଂ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ଦୂତଙ୍କର ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ସଙ୍ଗେ ଥାନ୍ତି। ନାରୀଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ପ୍ରଭୁଙ୍କ ସ୍ତୁତି। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହେ ପ୍ରଭୁ, ଆମକୁ କୃପା କର।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ହେ ଖ୍ରୀଷ୍ଟ, ଆମକୁ କୃପା କର।
ହେ ଖ୍ରୀଷ୍ଟ, ଆମମାନଙ୍କୁ କୃପା କର।
ମୃତ ବିଶ୍ୱାସୀ ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ଏବେ ତାଙ୍କରି ପ୍ରେମକୁ ଭାର ବହି ଗଲେ ସେ ଯେ ଚାଲି କାଲବାରୀ କ୍ରୁଶକୁ। ନାମେ ନ ପରିତ୍ରାଣ ସେହି ଯୀଶୁ କ୍ରୁଶ ତଳେ ମାହି ମୋ ମନକୁ ସେହି ଯୀଶୁ କ୍ରୁଶ।
ପୂଜା।
ଯୀଶୁ ପାପ ପୂଜା।
ତାପରେ ପ୍ରାଣତ୍ୟାଗ କଲ।
ପରେ
ଏକମାତ୍ର ଆମ ଆଶା।
ଏକ ମାତ୍ର ଆମ ଆଶା।
ଜୀବନ ଶେଷ।
ପାଇଁ ଜୀବନ ଶେଷ।
ଦ୍ୱାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣତ୍ୟାଗ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମକୁ ଆରାଧନା କରୁଅଛୁ, ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ ଦ୍ୱାରା ଜଗତକୁ ଉଦ୍ଧାର କରିଅଛ।
3 ଘଣ୍ଟା ଓହଳି ଓହଳି ରହି ଅନନ୍ତ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଙ୍କ ଠାରେ କ୍ଷମା ଭିକ୍ଷା କଲେ। ଦେହତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି ଜଳ ମାଗିଲେ। ହେ ମୋର ପ୍ରିୟତମ ଯୀଶୁ, ତୁମେ ମୋର ନିମନ୍ତେ ନିଜର ଜୀବନ ଦେଲ, ତାହା ବଦଳରେ ମୁଁ ତୁମକୁ କ'ଣ ଦେଇପାରିବି? ପ୍ରଭୁ, ମୋର ସମଗ୍ର ଜୀବନ ମୁଁ ତୁମ ସମର୍ପଣ କରୁଅଛି। ତୁମରି ସେବାରେ ମୋର ସମଗ୍ର ଜୀବନ ଅତିବାହିତ ହେଉ। ପ୍ରଭୁଙ୍କର ପ୍ରାର୍ଥନା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେ ଯେପରି ଅପର ପ୍ରାର୍ଥନା କରୁ, ତୁମେ ସେପରି ଆମର ପ୍ରାର୍ଥନା କର। ପ୍ରବଞ୍ଚନା ନାଇଁ କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସାଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଧନ୍ୟ ପିତାଙ୍କ ସ୍ତୁତି, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ହେ ପ୍ରଭୁ, ଆମମାନଙ୍କୁ କୃପା କର।
ଖ୍ରୀଷ୍ଟ, ଆମମାନଙ୍କୁ କୃପା କର।
ଖ୍ରୀଷ୍ଟ, ଆମମାନଙ୍କୁ କୃପା କର।
ଆତ୍ମା ପ୍ରଭୁଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ ପାଆନ୍ତୁ।
ତୁ ଫେରିଆ ଫେରିଆ।
ପରସେ ତ ଆପଣା।
ଯିଏ ପରସେ ଆପଣା।
ସେ କ୍ରୁଶ ପରେ।
ଝୁଲନ୍ତି ସେ କ୍ରୁଶ ପରେ।
ଯିଏ ପରସେ ତ ଆପଣା।
ପରସେ ତ ଆପଣା।
ନିତିଦିନେ ତୁ ସୁଖେ ବନା। ନିତିଦିନେ ତୁ ସୁଖେ। ଝୁଲୁଛନ୍ତି ସେ କ୍ରୁଶ ପରେ।
ଝୁଲୁଛନ୍ତି ସେ କ୍ରୁଶ ପରେ।
ତ୍ରାଣକର୍ତ୍ତା ସେ ତ ଅଜଣା।
ତ୍ରାଣକର୍ତ୍ତା ଜଣା।
ସେ ତ ଏବେ ବି ସମୟ ଅଛି ତୁ ଫେରିଆ ଫେରିଆ, ଏବେ ବି
ସମୟ ଅଛି ତୁ ଫେରିଆ ଫେରିଆ, ବାରି ଡାକେ ବାରେ ତୁ ଫେରିଆ ଫେରିଆ। ପାପ ପାଇଁ କ୍ରୁଶରେ ଝୁଲୁଛନ୍ତି।
ତ୍ରାଣକର୍ତ୍ତା, ମୋର ପାପ ପାଇଁ କ୍ରୁଶରେ ଝୁଲୁଛି ତ୍ରାଣକର୍ତ୍ତା। ବାରି ଡାକେ ବାରେ ତୁ ଫେରିଆ, ଫେରିଆ।
ପାଣି ପିଇକି।
ଝର ନିରନ୍ତର ସେ ପଞ୍ଚ ଆଘାତରେ। କାଲଭାରୀ ଶିଖରେ କାତର ଏ ପଞ୍ଚ ଆଘାତରେ ଆଜି ବିରକ୍ତ ଝରେ। ନଟି ଦିନ ରହି ପ୍ରଭୁ।
ଆମେ ଦିନେ ଉଠିବୁ।
ଜଗତ କାଳ ଆସିଗଲେ।
ଜଗତ।
ତୁମେ ମୋତେ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ମୁଁ ତୁମକୁ ଧନ୍ୟବାଦ କରୁଅଛି। ଦିବ୍ୟ ପ୍ରସାଦ ଦ୍ୱାରା ତୁମର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ମୋତେ ଅନୁଗ୍ରହ କର। ମୋ ହୃଦୟରେ ତୁମେ ବାସ କର। ଏହା ମୋର ବିନତି ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହଉ, ତୁମ ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେମାନେ ଯେପରି ଅପର ଅପରାଧ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପଡ଼ିଆ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର।
ବନ୍ଦନା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ। ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମ ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମମାନଙ୍କ ମରଣ ସମୟରେ ନିବେଦନ କର।
ଧନ୍ୟ ତ୍ରିଏକଙ୍କ ସ୍ତୁତି, ପିତା, ପୁତ୍ର, ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ ବର୍ତ୍ତମାନ ସର୍ବଦା ଯୁଗ ଯୁଗାନ୍ତରେ। ଆମେନ୍।
ହେ ପ୍ରଭୁ, ଆମମାନ କୃପା କର।
ହେ ପ୍ରଭୁ, ଆମମାନ କୃପା କର।
ହେ ଖ୍ରୀଷ୍ଟ, ଆମମାନ କୃପା କର।
ହେ ଖ୍ରୀଷ୍ଟ, ଆମମାନ କୃପା କର।
ମୃତ ବିଶ୍ୱାସୀ ଆତ୍ମା ପରମେଶ୍ୱର କୃପାର
ଶାନ୍ତିରେ ବିଶ୍ରାମ ପାଆନ୍ତୁ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ଅପରର ଅପରାଧ କ୍ଷମା କରୁ, ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ପଡ଼ିବା ଛାଡ଼ ନାହିଁ, କିନ୍ତୁ ମନ୍ଦରୁ।